ନମସ୍କାର ଦୋସ୍ତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଗ୍ଲୋବାଲ ନ୍ୟୁଜ୍କୁ। ଆପଣ ଜାଣିଥିବେ ଯେ ଏବେ ପାକିସ୍ତାନ PM Sri Lanka ଆସିଥିଲେ। ଏହି ଜର୍ଣ୍ଣିରେ ଅଧିକ ପ୍ରମୋଟ୍ କରିଥିଲେ ଚୀନ ଓ ପାକିସ୍ତାନ ନିର୍ମିତ JF-17 ଲଢ଼ାକୁ ବିମାନ। ଏହାକୁ ମାନନ୍ତି ତେଜସର କମ୍ପିଟିଟର ଅନ୍ ପେପରରେ। ରିଆଲିଟିରେ ଏମିତି କିଛି ନାହିଁ। ଖାଲି ପାକ୍ ନୁହେଁ, ଚୀନ ବି ବହୁତ ପ୍ରମୋଟ୍ କରିଥାଏ। ଶେଷରେ ପାକ୍ ଓ ଚାଇନା ସେଇଆ ମିଳିଲା ଯାହା ଅନ୍ୟ ଦେଶରୁ ମିଳିଥିଲା। ଖବର ଆସିଛି ଯେ ଭାରତ ଶ୍ରୀଲଙ୍କାକୁ ତେଜସ୍ ବିମାନ ବିକିବାକୁ ଯାଉଛି। କଥା ଏତେ ଆଗକୁ ଯାଇଛି ଯେ ଭାରତ ଟ୍ରେନର ଲଢ଼ାକୁ ବିମାନ ଦେବାକୁ ଚାହୁଁଛି। ସେଥିରେ ଶ୍ରୀଲଙ୍କା ପାଇଲଟକୁ ବସାଇ ଦେଖାଇ ଦିଆଯିବ ଯେ କେମିତି କାମ କରିଥାଏ ଓ କେମିତି ଉଡ଼ିଥାଏ। ଏଥିରେ ଦୁଇଟି କାରଣ ଅଛି। କ'ଣ ପାଇଁ ଭାରତ ଚୀନ ଓ ପାକ୍ର ଲବିକୁ ବିଟ୍ କଲା? ପ୍ରଥମ ଖବର, ସବୁଠୁ ବଡ଼ କାରଣ ହେଉଛି ଭାରତ ଶ୍ରୀଲଙ୍କାକୁ ଯେଉଁ କ୍ରେଡ଼ିଟ୍ ଲାଇନକୁ ବଢ଼େଇ ଦେଇଛି, ମାନେ ଭାରତ ଶ୍ରୀଲଙ୍କାକୁ EMIରେ ୱେପନ୍ ଦେବ ଆଉ ଶ୍ରୀଲଙ୍କା EMIରେ ମଧ୍ୟ ପେମେଣ୍ଟ କରିବ। ଫାଷ୍ଟ କାରଣ, ସେଥିରେ ଇଣ୍ଟରେଷ୍ଟ ରେଟ୍ କମ୍ ହେବ ଓ ତାଙ୍କର ଅଧିକ ବୋଝ ନ ହେବା ପାଇଁ ତାଙ୍କ ଡିଫେନ୍ସ ବଜେଟ୍ ଉପରେ। ଦ୍ୱିତୀୟ କାରଣ, ଏଥିରେ ଲାଗିଥିବା କମ୍ପାକ୍ଟ, ସରି, ଆଉ ଥରେ କହି ରଖୁଛି, ଏଥିରେ ଲାଗିଥିବା କମ୍ପୋନେଣ୍ଟ, ତେଜସରେ ଯେଉଁ ଇଞ୍ଜିନ୍ ଲାଗିଛି, ଏହା ଆମେରିକାର F404, ଯାହାର କ୍ୱାଲିଟି ସବୁଠାରୁ ବେଷ୍ଟ ମାନନ୍ତି ଓ ବ୍ୟାଟେଲ୍ ଟେଷ୍ଟ ଏହି ଇଞ୍ଜିନ୍କୁ ବହୁ ବ୍ୟାଟେଲ୍ ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି। ଏହାପରେ ଯେଉଁ ରାଡାର ଲାଗିଛି, ସେ ଇସ୍ରାଏଲ ଆଉ ମମନ୍ତ ଆଉ ସମ୍ପୂର୍ଣ୍ଣ ଲଢ଼ାକୁ ବିମାନ ହେଉଛି ଭାରତୀୟ। ଆଉ ଭାରତର କେତେ କଷ୍ଟ କଟିଂ ପ୍ରୋବ୍ଲେମ୍ ହେଉନି, କେବେ କଷ୍ଟ କଟିଂ ପ୍ରୋବ୍ଲେମ୍ ନାହିଁ ଆଉ ଏହାର କ୍ୱାଲିଟି ସବୁଠାରୁ ବଢ଼ିଆ କୁହାଯାଏ। ଏହି କଥା ଶ୍ରୀଲଙ୍କାକୁ ଭଲ ଲାଗିଲା। ଏ ତେଜସର କମ୍ପୋନେଣ୍ଟ JF-17ରେ ଆବଶ୍ୟକରୁ ଅଧିକ କଷ୍ଟ କଟିଂ ଲାଗିଛି। ସବୁଠାରୁ ଲାଟେଷ୍ଟ ମଡ଼େଲ JF-17ରେ ଯେଉଁ କକପିଟ୍ ଓ କବାଟ ଘରମାନଙ୍କରେ ଲାଗିଥାଏ, ସେଇ କ୍ୟାବେଜ ପରି ହୋଇଥାଏ। ଆପଣ ଜାଣିଥିବେ, ଯେଉଁ ବିମାନ ଦାମ ମିଲିୟନ ଓ ଡଲାରରେ ହୋଇଥାଏ, ସେଥିରେ ଘରର କବାଟ ଲାଗିଛି। ଆପଣ ଜାଣିପାରିଥିବେ କେତେ ବେକାର କ୍ୱାଲିଟିର ଚାଇନିଜ୍ JF-17 ଲଢ଼ାକୁ ବିମାନ। JF-17କୁ କେହି କିଣିବାକୁ ଚାହାନ୍ତି ନାହିଁ, କିନ୍ତୁ JF-17 ଭାରତର ତେଜସର ପପୁଲାରିଟି ବଢ଼େଇ ଦେଇଛି। ସବୁଠୁ ଶେଷ କଥା ହେଲା, ଭାରତ ତେଜସରେ ଆପଣ ଭାରତୀୟ ହତିଆର ଲଗାଇବା, ରୁଷିଆ ଓ ମିସାଇଲ୍ ଲଗାଇବା ଓ ୟୁରୋପର ମିଟିଓର ମିସାଇଲ୍ର ସବୁଠାରୁ ହାଇ କ୍ୱାଲିଟି ଲଗାଇ ସେ ଯାଇ ଲାଗିଯିବ। କିନ୍ତୁ ଚାଇନିଜ୍ର JF-17 ଖାଲି ଚାଇନିଜ୍ ମିସାଇଲ୍କୁ ଛାଡ଼ିଲେ ଅଲଗା ମିସାଇଲ୍ ଲାଗିବ ନାହିଁ, ଯାହାକି ଚାଇନିଜ୍ର ସବୁଠୁ ଡ୍ରବ୍ୟାକ୍ ହୋଇଥାଏ। ଏମିତିରେ ଯେଉଁ ଭାରତର ତେଜସରେ ବହୁତ ଭଲ ପ୍ୟାକେଜରେ ଆସିଥାଏ ଓ 10-20 କୋଟି ଅଧିକ ଲାଗିଥାଏ। ଖାସ୍ କଥା ହେଲା, ତେଜସକୁ ଥରେ ନେବ ମାନେ ଟେନସନ୍ ମୁକ୍ତ ହୋଇଯିବ ଆଉ JF-17 ନେଲେ ମାନେ ଭୟଙ୍କର ପ୍ରୋବ୍ଲେମ୍ ଆସିଥାଏ। ଏବେ ବି ପାକିସ୍ତାନ ଏୟାରଫୋର୍ସ 40% JF-7 grounded, ମାନେ ଟେକ୍ନିକାଲ ପ୍ରୋବ୍ଲେମ୍, ଯାହାକୁ ଉଡ଼ି ପାରୁନି, ଯାହା ବି ଉଡ଼ି ପାରୁନି। 40% ଯେଉଁ ପାକିସ୍ତାନ ଏୟାରଫୋର୍ସରେ ଯେଉଁ ସାମିଲ JF-17, ସେ ଉଡ଼ିବା କ୍ଷମ ହିଁ ନାହିଁ ବର୍ତ୍ତମାନ। ଆଜି ପର୍ଯ୍ୟନ୍ତ କେବେ ଖବର ଶୁଣିନଥିବେ ତେଜସ୍ ଲଢ଼ାକୁ ବିମାନ ଖରାପ ହୋଇଛି ବୋଲି। ଆପଣ କେବେ ବି ଏୟାରଫୋର୍ସ, ଯେଉଁ କୌଣସି ବି ଇଣ୍ଡିଆନ୍ ଏୟାରଫୋର୍ସ ଯେଉଁ ତେଜସ୍ ସାମିଲ ଅଛି, ତାକୁ ଯେତେବେଳେ ନେଟ୍ରେ ସର୍ଚ୍ଚ କରି ଦେଖିବେ, ତେଜସର ଗୋଟିଏ ବି ଭେରିଏଣ୍ଟ ବି ଖରାପ ହେଇନାହିଁ। ଆଗକୁ ଯିବା, ଆଗକୁ ଜାଣିବା କ'ଣ ହେଇଛି। ବହୁତ ବଢ଼ିଆ ଏୟାରକ୍ରାଫ୍ଟ ଏହା। ତେଜସ୍ ହେଉଛି ବହୁତ ବଢ଼ିଆ ଏୟାରକ୍ରାଫ୍ଟ। ଏଥିପାଇଁ ତେଜସ୍ ବହୁତ ପପୁଲାର ହୋଇଛି, ଖାସ୍ କରି ଏସିଆରେ। ଆଗକୁ ଆଗକୁ ଭାରତ ସବୁ ଲାଟିନ୍ ଆମେରିକା ଓ ଆଫ୍ରିକାରେ ମଧ୍ୟ ପୁସ୍ କରିବ। ଆପଣଙ୍କୁ କେମିତି ଲାଗିଲା ଏଇ ଖବରଟି, କମେଣ୍ଟ କରି ନିହାତି ଜଣାନ୍ତୁ।